ଆମେ ଭାବିଲୁ କି ବଡ଼ ଛୁଟି ଦିନରେ ଟିକେ ପୁରୀ ବୁଲି ଆସିବା। ଯିବା ବାଟରେ ଦେଖିପାରୁଥିବେ, ବ୍ରହ୍ମଗିରି ରାସ୍ତାରେ ଗାଡ଼ି ଗୁଡ଼ାକ ଆପଣ ଦେଖିକି ଜାଣିପାରୁଥିବେ କେଉଁ ଆକାରରେ ଲୋକମାନେ ଆସୁଛନ୍ତି ପୁରୀ ବୁଲିବା ପାଇଁ। ଏବଂ ତା ଦାଢ଼କୁ ଏବେ ଲୋକମାନେ ଯେଉଁ ଚାଷବାସ କରୁଛନ୍ତି ଏବଂ ଦିନକୁ ଦିନ ବ୍ରହ୍ମଗିରି ଆମର ଏତେ ଡେଭଲପମେଣ୍ଟ ହେଇଗଲାଣି। ଏବଂ ଜଷ୍ଟ ଆମେ ମଙ୍ଗଳାହାଟ ବ୍ରିଜରେ ଏଣ୍ଟ୍ରି କଲୁ, ଯାହାକି ପୁରୀ ଏଣ୍ଟ୍ରି କରିବାର ବାଟ। ଯିବା ବାଟରେ ଦେଖିଲୁ କି ବିଭିନ୍ନ ପ୍ରକାରର ସବୁ ଲୋକମାନେ କେମିତି ଆସୁଛନ୍ତି। ଏବଂ ପ୍ରଥମେ ପ୍ଲାନିଂ ହେଲା କି ଯିବା ଟିକେ ଗୋପବନ୍ଧୁଙ୍କ ଜନ୍ମପୀଠକୁ ଯିବା ଏବଂ ଏତେ ତ ଆମର ଧ୍ୟାନ ନଥିଲା। ଦେଖନ୍ତୁ, ସେଇ ବାଟରେ ଆମେ ପୁରୀ ବାଇପାସରେ ଯିବା ବାଟରେ ସିଆଡ଼ିକି ଗଲୁ। କିନ୍ତୁ ସେଠି ଯିବା ବାଟରେ ଜାଣିବାକୁ ପାଇଲୁ କି ମାସର ଶେଷ ସୋମବାର ଛୁଟି ରହେ। ମନ ଦୁଃଖରେ ଘରକୁ ଫେରିଲୁ। ଆଉ କ'ଣ କରିଥାନ୍ତୁ? ଭାବିଲୁ ଠିକ୍ ଅଛି, ଯାହା ଦେଖିବାକୁ ପାରିଲୁ ସେଇ ଅନୁସାରେ ଘରକୁ ଫେରିଲୁ। ମନ ଦୁଃଖ ବି ଅଛି, ଘରକୁ।